ମାସେ ପରେ ଖୋଲିଲା ସ୍କୁଲ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବେଲପଡ଼ା ପାଟଣା ବିଦ୍ୟାଳୟରେ ଖୋଲିଲା ତାଲା। ଜିଲ୍ଲାପାଳ, ଏସ୍ପି ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କ ଉପସ୍ଥିତିରେ ତାଲା ଖୋଲାଯାଇଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଗାଁରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ବିଦ୍ୟାଳୟରେ ତାଲା ପକାଇଥିବା ଗୋଷ୍ଠୀର 13 ଜଣଙ୍କୁ ଉଠାଇ ନେଇଛି ପୋଲିସ। ଛାତ୍ରବୃତ୍ତିକୁ ନେଇ ସ୍କୁଲରେ ତାଲା ପକାଇଥିଲେ ପରିବାର। ଫଳରେ ଅନ୍ୟ ସ୍କୁଲରେ ବାର୍ଷିକ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। ଗତ ଫେବୃଆରୀ 3 ତାରିଖ ଦିନ ପଞ୍ଚମ ଶ୍ରେଣୀ ଛାତ୍ର ଭୋଳାନାଥ ମଲ୍ଲିକ ସ୍କୁଲରୁ ଶୌଚ ହେବାକୁ ଯାଇ ଆଉ ଫେରିନଥିଲେ। ପରଦିନ ବିଦ୍ୟାଳୟର କିଛି ଦୂରରେ ଥିବା କୂଅରୁ ତାଙ୍କ ମୃତଦେହ ମିଳିଥିଲା। ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ ପରିବାର। ନ୍ୟାୟ ଦାବିରେ 4 ତାରିଖ ଦିନ ସ୍କୁଲରେ ତାଲା ପକାଇଥିଲେ। ଘଟଣାରେ ସ୍କୁଲର ଦୁଇ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସ୍କୁଲ ଖୋଲିନଥିଲା। ଗତ ଶୁକ୍ରବାର ଦିନ ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ କିଛି ଲୋକ ଏହାକୁ ବିରୋଧ କରି ହାଇସ୍କୁଲରେ ଭଙ୍ଗାରୁଜା କରିବା ସହ ଅଭିଭାବକମାନଙ୍କୁ ଗାଳିଗୁଲଜ କରିଥିଲେ। ଏହାକୁ ବିରୋଧ କରି ବିଦ୍ୟାଳୟ ତୁରନ୍ତ ଖୋଲିବାକୁ ଶତାଧିକ ଗ୍ରାମବାସୀ ଦାବି କରିଥିଲେ। ଶନିବାର ଦିନ ନୟାଗଡ଼ ଆସି ଜିଲ୍ଲାପାଳଙ୍କୁ ଦାବିପତ୍ର କରିବା ଦେବା ସହିତ ଧାରଣା ଦେଇଥିଲେ।
ତାଙ୍କୁ ବହୁତ ଥର ଆମେ ଡାକିକି ତାଙ୍କୁ ବୁଝାସୁଝା କରିଛୁ, ତାଙ୍କୁ ବିଷୟ ସବୁ ବୁଝିବା ପାଇଁ ଆମେ ଚେଷ୍ଟା କରିଛୁ। କିନ୍ତୁ ଯାହା ହିସାବରେ ତାଙ୍କର ନନ୍ କୋଅପରେଟିଭ ବିହେଭିୟର ଥିଲା, ଯେତେବେଳେ ସେଇଟା ଅନ୍ୟ ସୋସାଇଟିର ଯେଉଁ ତାଙ୍କର ଅନ୍ୟମାନଙ୍କର ରାଇଟ୍ ଉପରେ ସେଇଟା ଗୋଟେ ଅଗେନ୍ଷ୍ଟକୁ ଯିବାକୁ ହେଲା, ତ ଆମକୁ ସେ ଷ୍ଟ୍ରିକ୍ଟ ଆକ୍ସନ୍ ନେବାକୁ ଆମେ ବାଧ୍ୟ ହେଉଛୁ। ପିଲାମାନଙ୍କର ଆଜି ଆପଣମାନେ ଦେଖିଥିବେ, ତାଙ୍କର ସ୍କୁଲ ଖୋଲା ହେଇଛି, ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଆମର ଏଇଟା ସବୁବେଳେ ମନେ ରହିବ କି ସେମାନେ ଭଲ ପ୍ରକାର ପାଠ କରନ୍ତୁ। ଆଉ ଆମର ଅନୁରୋଧ ବି ରହିବେ ଗାଁ ସାହି ଲୋକଙ୍କୁ ବି କି ନିଶ୍ଚୟ ଯାହା ହେଇଛି, that is a very unfortunate incident, କିନ୍ତୁ that doesn't mean କି ଆପଣମାନେ ଲ ଆଣ୍ଡ ଅର୍ଡ଼ର ହାତକୁ ନେବେ ଆଉ ଅନ୍ୟମାନଙ୍କର ଯାହା ଅଧିକାର ଅଛି ତା ଉପରେ ଯାଇକି ତାଙ୍କ ଅଧିକାରକୁ ନଷ୍ଟ। ସମସ୍ତଙ୍କୁ ବୁଝା ସୁଝାଇକି ରଖିଛୁ। ଆମର ବିଶ୍ୱାସ ଅଛି କି ଗାଁ ଲୋକ ବି ସବୁ ପ୍ରକାରର କୋଅପରେସନ୍ ଦେବେ।
ଆମେ ସେମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଥିଲୁ, ଦୁଇଥର ତିନିଥର ବୁଝେଇଛୁ। ପୂର୍ବରୁ ବି ଥରେ ମୁଁ ଆସିଥିଲି ଆମର ମାଜିଷ୍ଟ୍ରେଟ୍ ଏବଂ ଅନ୍ୟମାନଙ୍କ ସହିତ। ଯେହେତୁ ସେମାନେ ଶୁଣିଲେ ନାହିଁ ଏବଂ ଆହୁରି ଅଧିକ ତାକୁ ଅବଷ୍ଟ୍ରକ୍ଟ କଲେ, ଏଇଟା ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଯେଉଁ ଆମର ରହିଛି, ପିଲାମାନେ ପାଠ ପଢ଼ିବାକୁ ସେମାନେ ଯେହେତୁ ବାଧା ଦେଲେ, ବାଧ୍ୟ ହୋଇକି ଆଜି ଏସ୍ପି, ମୁଁ ଏବଂ ଆମର ଅନ୍ୟ ମାଜିଷ୍ଟ୍ରେଟ୍, ପୁରା ଏଣ୍ଟାୟାର ପୋଲିସ ଫୋର୍ସ ସବୁ ଆସିଛୁ। କାଲି ରାତିରେ ବି ଫ୍ଲାଗ ମାର୍ଚ୍ଚ ହେଇଥିଲା ଆଉ ଆଜି ସକାଳୁ ବି ସେମାନେ 13 ଜଣ ଅବଷ୍ଟ୍ରକ୍ସନ୍ କରୁଥିଲେ, ଯେଉଁମାନଙ୍କୁ ଫରୱାର୍ଡ଼ କରାଯାଇଛି। ଆଜି ପିଲାମାନେ ବହୁତ ଖୁସି, ଆମେ ସ୍କୁଲ ଖୋଲିଲୁ ଏବଂ ସମସ୍ତେ କ୍ଲାସ୍ ରୁମକୁ। ଆଗରୁ ତ ସେମାନେ ବର୍ଷ ବର୍ଷ ଧରି ମିଳିମିଶି ଚଳି ଆସିଛନ୍ତି। କୌଣସି ପ୍ରକାର ଆର ହିଷ୍ଟ୍ରି ନାହିଁ, ଇତିହାସ ନାହିଁ କି ତାଙ୍କ ଭିତରେ କିଛି ଥିଲା ଗଣ୍ଡଗୋଳ। ତେଣୁ ଆଗକୁ ମଧ୍ୟ ଭଲରେ ସେମାନେ ରହିବେ।